କାଳ ହେଲା ଜଙ୍ଗଲକୁ ମଇଁଷି ଖୋଜିବାକୁ ଯିବା। ଛପି ବସିଥିଲା ଭାଲୁ। ଭାଲୁ ଆକ୍ରମଣରେ ଗୁରୁତର ହେଲେ ଯୁବକ। ଅଳ୍ପକେ ବର୍ତ୍ତିଗଲା ଯୁବକଙ୍କ ଜୀବନ। ଏଭଳି ଘଟଣା ନୂଆଗାଁ ଥାନା ଅନ୍ତର୍ଗତ କୁଡୁତେଲି ପଞ୍ଚାୟତ ଡକର ଗାଁରେ ଦେଖିବାକୁ ମିଳିଛି। ଗୁରୁତର ଯୁବକ ହେଲେ ଡକର ଗାଁର ଅଖିଳ ପ୍ରଧାନୀ। ସକାଳୁ ସକାଳୁ ଅଖିଳ ଗାଁ ନିକଟ ଜଙ୍ଗଲକୁ ନିଜ ମଇଁଷି ଖୋଜିବାକୁ ଯାଇଥିଲେ। ସେହି ସମୟରେ କୋଉଠି କେଜାଣି ଛୁପି ବସିଥିଲା ଭାଲୁ। ହଠାତ୍ ଆକ୍ରମଣ କରିଥିଲା ଅଖିଳଙ୍କ ଉପରେ। ତେବେ ଭାଲୁଠାରୁ ଅଖିଳ ବର୍ତ୍ତିବା ସହ ଜୀବନ ବିକଳରେ ଗାଁକୁ ଦୌଡ଼ି ଆସିଥିଲେ। କ୍ଷତାକ୍ତ ଅବସ୍ଥାରେ ଅଖିଳଙ୍କୁ ଗାଁ ଲୋକେ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଉ ତାଙ୍କୁ ଉଦ୍ଧାର କରି ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ଥାନୀୟ ଲୋକେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଖିଳଙ୍କୁ ସ୍ଥାନାନ୍ତର କରାଯାଇଛି। ଏନେଇ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଟିକିଏ ସୁଧାର ଆସିଥିବା ଜଣାପଡ଼ିଛି। ବାଲିଗୁଡ଼ାରୁ ଗୋପୀନାଥଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।